କି?
ଆଉ କ'ଣ ହେଲା କି?
ନାଇଁ, ମୁଁ କ'ଣ କହୁଥିଲି କି, ତମେ ତ ମାର୍କେଟ ଯାଉଛ, ଆସିଲା ବେଳକୁ ମୋ ପାଇଁ ଗୋଟେ ଲଲିପପ୍ ଧରିକି ଆସିବ।
ଲଲିପପ୍? ଏ ବାହା ହେଇଥିଲେ ତୋ ପୁଅ ଝିଅ ଲଲିପପ୍ ଖାଇଥାନ୍ତେ? ଇଏ କହୁଛି କ'ଣ ମତେ ବାପା ଲଲିପପ୍ ଆଣିଦିଅ।
ମୁଁ ଲଲିପପ୍ ଖାଇବି ବାବା, ମୁଁ ଲଲିପପ୍ ଖାଇବି।
ହେ, ଲଲିପପ୍ ଚୁପ୍। କହିଲା କ'ଣ ଲଲିପପ୍। ଶୁଣୁ, ଏଇ ବର୍ଷ ମାଟ୍ରିକଟା ପାସ୍ କରିଯା, ତୋତେ ଗୋଟେ ଭଲ ପିଲା ଦେଖିକି ମୁଁ ବାହାଘର କରିଦେବି। ତୁ ସେଇଠି ଯାଇକି ଲଲିପପ୍ ଖାଇବୁ।
ଠିକ କଥା କହିଛ ଯେ, ହେଲେ ଏଥରକ ଯଦି ମୁଁ ଫେଲ୍ ହେଇଗଲି ତାହେଲେ?
ବୁଝିଲୁ? ତାହେଲେ ସେଇ ଟ୍ୟୁସନ ମାଷ୍ଟର ସାଙ୍ଗରେ ତୋ ବାହାଘର କରିଦେବି, ଆଉ ସେଇଠି ବସି ଲଲିପପ୍ ଖାଉଥିବୁ।
ଆଜ୍ଞା ନମସ୍କାର, ଟିକେ ବାଟ ଛାଡ଼ିବେ କି?
ମୁଁ ଆପଣଙ୍କ ଝିଅ ପାଖକୁ ଯିବି।
ହଉ ଯାଅ। ତୁମେ ମାଷ୍ଟରଟି? ଏ ରୁହ।
2020ରୁ 2025 ସରିଗଲା, ମୋ ଝିଅ ମାଟ୍ରିକ ପାସ୍ କରିପାରିଲାନି।
ଆଜ୍ଞା, ଇଏ 2020ରୁ 25 କ'ଣ 26 ହେଲାଣି? ହେଲେ ମୋ ଦରମାଟା ସେ 1500 ଟଙ୍କାରୁ ଆଉ ଜମା ବଢ଼ିଲାନି।
ଆଚ୍ଛା, 2026ରେ ଯଦି ମୋ ଝିଅ ପାସ୍ ନ କଲା, ତାହେଲେ ମୁଁ ଆପଣଙ୍କୁ ଫୁଲ୍ ଦରମା ଦେଇଦେବି।
ଆଜ୍ଞା, ମୁଁ ଟିକେ କଥାଟା ବୁଝିପାରିଲିନି।
ଆଚ୍ଛା, ଏଥର ଯଦି ମୋ ଝିଅ ପରୀକ୍ଷାରେ ଫେଲ୍ ହେଲା, ତାହେଲେ ଆପଣ ଆଉ ମୋ ଘରକୁ ଆସିବେନି, ମୋ ଝିଅ ଆପଣଙ୍କ ଘରକୁ ଯିବ।
ମାନେ?
ମାନେ ତୁମ ସହିତ ତାର ବାହାଘର କରେଇଦେବି, ତୁମ ଘରକୁ ପଠେଇଦେବି, ତୁମେ ତାଙ୍କୁ ସେଠି ପାଠ ପଢ଼ଉଥିବ।
ନାଇଁ ଆଜ୍ଞା, ଏମିତି ଅନ୍ୟାୟ କରନ୍ତୁ ନାହିଁ ଆଜ୍ଞା। ମୁଁ ପଛେ ଚା ଦୋକାନଟେ କରିକି ଚା ବିକିବି, ହେଲେ ଏମିତି ଦଣ୍ଡ ଦିଅନ୍ତୁନି ଆଜ୍ଞା, ଏମିତି ଦଣ୍ଡ ଦିଅନ୍ତୁନି।
ଆପଣଙ୍କର କ'ଣ ହେଇଛି?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହେଲେ ଆପଣ ତ କେତେବେଳୁ ଆସିଲେଣି, ସେ ଦାଣ୍ଡ ଦୁଆର ମାନେ କାହା ସହିତ ଗପୁଥିଲେ?
ଦାଣ୍ଡ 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 ଦୁଆରେ ଯମ ବସିଥିଲା।
ଯମ? ଦୁଆର ମୁହଁରେ ତ ବାପା ବସିଥିଲେ, ଏ ଯମ କୋଉ ପଟେ ଆସିଲା?
ଏଇଠି ଏଇଠି ମାଲୋ, ଏଥର କେମିତି ଗୋଟେ ମନ ଦେଇକି ପାଠ ପଢ଼, ଦଶମ ଶ୍ରେଣୀଟା ପାସ୍ କରିଯା, ନହେଲେ ତୋ ବାପା ମୋ ଜୀବନ ଖାଇଦେବେ।
ହେଲେ ସାର୍, ବାପା ତ କହିଲେ ଆପଣ ମତେ ଲଲିପପ୍ ଖୁଆଇବେ ବୋଲି।
ଏ ଭଗବାନ, ଇଏ ଲଲିପପ୍ ରୋଗୀଟାର ପାଟିରେ ଲଲିପପ୍ ପୁରେଇ ଦେଲେ ଇଏ କ'ଣ ଠିକ୍ ହେଇଯିବ କି? ଏ ମାରେ, ଯଦି ତୋ ମନରେ ମୋ ପ୍ରତି ଟିକିଏ ବି ଦୟା ଅଛି, ଟିକିଏ ବି ଭଲ ପାଇବା ଅଛି, ଏଥର କେମିତି କ'ଣ କରିକି ମେଟ୍ରିକଟା ପାସ୍ କରିଯା।
ହେଲେ ମୁଁ ମେଟ୍ରିକଟା ଜାଣି ଶୁଣିକି ଫେଲ୍ ହେବି।
ମେଟ୍ରିକ ଜାଣି ଶୁଣିକି ଫେଲ୍ ହେବୁ? ହ୍ୟାଲୋ, କାହିଁକି?
ବାପା କହିଛନ୍ତି ଏଥରକ ମେଟ୍ରିକଟା ଫେଲ୍ ହେଇଗଲେ ମତେ ଆପଣଙ୍କ ସହିତ ବାହାଘର କରେଇଦେବେ।
ବାହା ବାହା ବାହା।
ଓ।
ମୋ ଝିଅ ବାହାଘରଟା ପକ୍କା ହେଇଗଲା।